ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2024 ନିର୍ବାଚନ ସମୟରେ ଏକ ନିର୍ବାଚନୀ ପ୍ରଚାର ସଭାରେ ପାଣ୍ଡିଆନ ବାବୁ କହିଥିଲେ ଯେ ଆଜ୍ଞା, ବିଜେପି କହୁଛି ଏଥର ଓଡ଼ିଶାରେ ସରକାର ଗଠନ କରିବ, କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ଷଷ୍ଠ ଥର ପାଇଁ ଓଡ଼ିଶାରେ ବିଜେଡି ସରକାର ଗଢ଼ିବ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
यही नहीं, अभी और सुनिए।
ଆଉ ଯଦି ଏ କଥା ନ ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଏଇ ନିର୍ବାଚନୀ ସଭାରେ କଥା ଦଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ତ ଲୋକମାନେ ତାଙ୍କ କଥାକୁ ସମ୍ମାନ ଦବାକୁ ଯାଇ ଏମିତି ଶଙ୍ଖ ଫୁଙ୍କିଲେ, ଟୋଟାଲ ମୂଳ ଚୂଳ ସବୁ ଉଡ଼ି ଚାଲିଗଲା। ପୁରା ପରିବର୍ତ୍ତନ କରିଦେଲେ ଜନସାଧାରଣ ଏମିତି, ଯାହାଫଳରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଶାସନ ଦାୟିତ୍ୱ ନେଲା। ତ ଯେତେବେଳେ ଦଳ ପୁରାପୁରି ମୂଳପୋଛ ହେଇଗଲା, ଚାରିଆଡୁ ହୋ ହାଲା ଶୁଭିଲା, ପାଣ୍ଡିଆନ ବାବୁ କୁଆଡ଼େ ଗଲ? ତମେ କଥା ଦେଇଥିଲ ସନ୍ନ୍ୟାସୀ ହେଇଯିବ ବୋଲି, 10-15 ଦିନ ହେଲାଣି ଦଳ ହାରିବାର, କାହିଁକି ତମେ ସନ୍ନ୍ୟାସ ନଉନ? ତ ତାପରେ ଆସିକି ସୋସିଆଲ ମିଡିଆରେ ପାଣ୍ଡିଆନ ବାବୁ କହିଲେ ଯେ ମୁଁ ଆଜିଠାରୁ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନଉଛି।
अभी मजा आएगा ना भिड़ू।
ତ ସେଇଦିନ ଠାରୁ ପାଣ୍ଡିଆନ ବାବୁଙ୍କୁ ଆଉ କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲାନି, କୌଣସି ବୈଠକରେ ଦେଖିବାକୁ ମିଳିଲାନି ବିଜେଡି ଦଳର, କିମ୍ବା କ୍ୟାମେରା ସାମ୍ନାରେ ଦେଖିବାକୁ ମିଳିଲା ନାହିଁ। କୋଉଠିକି ଗଲେ ତପସ୍ୟା କରିବା ପାଇଁ ସନ୍ନ୍ୟାସୀ ହେଇକି? କୋଉ ଖଣ୍ଡଗିରି ଗୁମ୍ଫାକୁ ଯାଇନାହାନ୍ତି, କୋଉ ଓଳାଶୁଣୀ ଗୁମ୍ଫାକୁ ଯାଇନାହାନ୍ତି, କିମ୍ବା ହିମାଳୟ ମଧ୍ୟ ଯାଇନାହାନ୍ତି। କୋଉଠି ତପସ୍ୟା କଲେ ନା ନବୀନ ନିବାସରେ। ଅର୍ଥାତ୍ ପରୋକ୍ଷ ଭାବରେ ରାଜନୀତିର ମାଳା ଗଡ଼େଇଲେ। ବିଜେଡି ହାରିବା ପରେ ଆଜି ପର୍ଯ୍ୟନ୍ତ ଯାହା ସବୁ ତାଙ୍କ ଦଳରେ କାର୍ଯ୍ୟକ୍ରମ ହଉଛି, ପରୋକ୍ଷ ଭାବରେ ସିଏ ହିଁ ଗୋଟି ଚାଳନା କରିଛନ୍ତି। ଏଇ ଦିନେ ଦୁଇ ଦିନ ପୂର୍ବରୁ ମୁଁ ସୋସିଆଲ ମିଡିଆରେ ଦେଖିବାକୁ ପାଇଲି ବା ଜାଣିବାକୁ ପାଇଲି, ସେ କବାଟ ଫିଟେଇକି ଆସିକି କୁଆଡେ ନବୀନ ବାବୁଙ୍କ ପାଖରେ ଚେୟାରରେ ବସି କଥାବାର୍ତ୍ତା ହେଲେଣି, ଆଉ ନବୀନ ନିବାସକୁ ଯାଉଥିବା ବିଜେଡି ଦଳର ସବୁ ନେତାମାନଙ୍କୁ ଦେଖାଦେଲେଣି। ତ କଥା ହଉଛି ଆଜ୍ଞା, ଟୋଟାଲ ବାହାରକୁ ଆସିନାହାନ୍ତି, ସେ ନବୀନ ନିବାସ ଭିତରେ ଅଛନ୍ତି। ତାପରେ ଆପଣମାନେ ଦେଖିବାକୁ ପାଇବେ ନବୀନ ନିବାସର ଗେଟ୍ ପାଖକୁ ଆସିଯିବେ, ତାପରେ ଟୋଟାଲ ତ ଖୋଲା ମଇଦାନକୁ ଆସିଯିବେ। ଆଉ ଆମ ଓଡ଼ିଆରେ ଗୋଟେ କଥା ନାହିଁ, ଆଙ୍ଗୁଠି ଗିଳୁ ଗିଳୁ ବାହା ଗିଳିବା? ସେଇ ନୀତି ଅନୁସାରେ ପାଣ୍ଡିଆନ ବାବୁ ପୁଣି ବିଜେଡି ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ ସିଏ ଥିଲେ କ'ଣ ନା ଜଣେ ଆଇଏଏସ୍ ଅଫିସର। ତାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଖକୁ ନେଇ ଆସିଲେ ନିଜର ବ୍ୟକ୍ତିଗତ ସଚିବ କରି। ସେଇ ବ୍ୟକ୍ତିଗତ ସଚିବ ଥିବା ଅବସ୍ଥାରେ 5ଟି ଗଢ଼ା ହେଲା, ତାଙ୍କୁ କରିଦେଲେ 5ଟିର ଅଧ୍ୟକ୍ଷ। ସେ ଓଡ଼ିଶା ସାରା ପୁରା ହେଲିକପ୍ଟରରେ ଘିରି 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 ବୁଲିକି ଅଭିଯୋଗ ଶୁଣାଣି କଲେ ଲୋକମାନଙ୍କର। ସେତେବେଳେ ବିରୋଧୀ ଦଳରେ ଥିଲା ବିଜେପି। ବିଜେପି ଦଳିଆ କହିଲେ, ସରକାରୀ କର୍ମଚାରୀ ହେଇକି କେମିତି ଗୋଟେ ଦଳର ସବୁ କାର୍ଯ୍ୟ ବୁଝୁଛନ୍ତି, ସବୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି? ଚାରିଆଡୁ ଯେତେବେଳେ ହୋ ହାଲା ହେଲା, ସେ ଚାକିରି ଥାଇକି ମଧ୍ୟ ଅବସର ନେଇଗଲେ ଚାକିରିରୁ।
चीटिंग करता है तू।
ତାପରେ ସିଧାସଳଖ ଯୋଗ ଦେଇଦେଲେ ବିଜେଡି ଦଳରେ। ଗଲା, ବିଜେପି ବାଲାଙ୍କର ଟୋଟାଲ ପାଟି ଚୁପ୍ ହେଇଗଲା, କାରଣ ସେ ବିଜେଡି ଦଳରେ ମିଶିଗଲେ। ତାପରେ 2024 ନିର୍ବାଚନରେ ସବୁଆଡେ ବୁଲିଲେ। ଷ୍ଟାର ପ୍ରଚାରକ ତାଲିକାରେ ଯେତେ ଜଣଙ୍କର ନାଁ ଥିଲା, କାହାରିକୁ ଆଣିଲେ ନାହିଁ ମଞ୍ଚ ଉପରକୁ। ଏକା ସବୁଟେ ବୁଲିଲେ, କାଁ ଭାଁ ନବୀନ ପଟ୍ଟନାୟକ ଯାଇଛନ୍ତି। ଏକଥା ମୋର କହିବାର ଉଦ୍ଦେଶ୍ୟ ଆଜ୍ଞା, ପୂର୍ବରୁ ଯେମିତି ଧୀରେ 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 ଆଇଏଏସ୍ ଅଫିସରରୁ ବିଜେଡି ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟି ଗଲେ ପାଣ୍ଡିଆନ ବାବୁ, ବର୍ତ୍ତମାନ ଠିକ ସେଇ ନିୟମ ଅନୁସାରେ ବିଜେଡି ଦଳ ହାରିବା ପରେ, ସନ୍ନ୍ୟାସ ନେବା ପରେ ପୁଣି ଧୀରେ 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 ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି ପାଣ୍ଡିଆନ ବାବୁ ବା ପାଣ୍ଡୁ ବାବୁ।
ये तो बहुत बड़ा कलाकार।
ମାନିବାକୁ ପଡିବ ତାଙ୍କର ରାଜନୀତି ବିଚକ୍ଷଣତାକୁ। ଏମିତି ତାକୁ କ୍ଷମତା ଲୋଭ ଗ୍ରାସ କରିଛି, ସେ ରାଜନୀତିକୁ ଛାଡି ପାରୁନାହାନ୍ତି। ତେବେ ଏଇଠି ଗୋଟିଏ କଥା ଆପଣ ମୋର ପୁରା ଲେଖିକି ରଖନ୍ତୁ, ପାଣ୍ଡିଆନ ବାବୁ ପୁଣି ଯଦି ବିଜେଡି ଦଳର ମଙ୍ଗ ଧରନ୍ତି, ଯାହା କିଛି ଅସ୍ତିତ୍ୱ ଅଛି ବିଜେଡି ଦଳର, ଜାଣିବେ ଯେ ସବୁ ଯାକ ଅସ୍ତିତ୍ୱ ଧୋଇ ହେଇକି ପୁରା ମାଟିରେ ମିଶିଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସଙ୍ଗ, ତପସ୍ୟାରୁ ଫେରିଲେ ପାଣ୍ଡିଆନ। ପାଣ୍ଡିଆନ ବାବୁଙ୍କର ଏଭଳି ପ୍ରତ୍ୟାବର୍ତ୍ତନକୁ ଆପଣମାନେ କିଭଳି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।